ବାଲେଶ୍ବର ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ହରିଷ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ସେକସନରେ ବିଦ୍ୟୁତ ବିଲ୍ ସଂଶୋଧନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ SDO Rajesh Ranjan Ghadai, junior finance manager Saurabh Kumar Raut ଉପସ୍ଥିତ ରହି ବିଦ୍ୟୁତ ଗ୍ରାହକ ମାନଙ୍କର ଭୁଲ ଥିବା ବିଦ୍ୟୁତ ବିଲ୍କୁ ସଂଶୋଧନ କରାଇଥିଲେ। ଏଥିରେ 100ରୁ 150 ଜଣ ଉପଭୋକ୍ତା ଅଂଶଗ୍ରହଣ କରିଥିଲେ ଏବଂ ବକେୟା ବିଲ୍ ବାବଦକୁ 1,39,000 ଟଙ୍କା ଆଦାୟ କରାଯାଇଥିଲା।
ଯେଉଁ ଦୁଇଟା କ୍ୟାମ୍ପ ହେଇଯାଇଥିଲା, ବସ୍ତା 1 ଆଉ ବସ୍ତା 2 ରାଜଘାଟର, ବହୁତ ଲୋକ ଉପକୃତ ହେଇଛନ୍ତି। ପାଖାପାଖି 3 ଲକ୍ଷ ଉପରେ ଟଙ୍କା ଆଦାୟ ହୋଇଛି। ଆଉ ଆଜି ତ ନମ୍ବର 1 ସେକ୍ସନର ରିଭିଜନ କ୍ୟାମ୍ପ ଚାଲିଛି। ଆଉ 17 ତାରିଖ, ଆଗାମୀ 17 ଆଉ ତାରିଖରେ ବସ୍ତା 2ର ହେବ ଆଉ 19 ତାରିଖରେ ରାଜଘାଟର ହେବ।
ଏହାଦ୍ୱାରା ସାର୍ ଲୋକ ବେନିଫିଟ୍ ପାଉଛନ୍ତି ବୋଲି ସାର୍?
ଯେଉଁ ଲୋକଙ୍କର ବିଲ୍ ଭୁଲ ଅଛି ଆଉ ସେମାନଙ୍କୁ ସଂଶୋଧନ କରି ରିଭାଇଜ ବିଲ୍ ଦିଆହେଉଛି, ସେମାନେ ପେମେଣ୍ଟ କରିଦେଉଛନ୍ତି, ବିଲ୍ ରେଗୁଲାରାଇଜ ହେଉଛି।
ଆଉ ଲୋକଙ୍କୁ ସାର୍ କ'ଣ କହିବେ ଏ ଉପରେ?
ତେଣୁ ଆଗାମୀ ଯେଉଁ 2 ଦିନ ହେବ ବସ୍ତା 2ର ଆଉ ରାଜଘାଟର, 17 ତାରିଖ, 19 ତାରିଖ, ସେଥିରେ ଭାଗ ନେଇ ଯାହାର ବିଲ୍ ଭୁଲ ଅଛି ସେମାନେ ପେମେଣ୍ଟ କରିଦେଇ ରିଭାଇଜ ଠିକ୍ କରିଦେବାଟା ଭଲ ହେବ।
ଠିକ୍ ଅଛି, thank you.
ଆସନ୍ତା 17 ତାରିଖରେ ବସ୍ତା 2 ସେକ୍ସନ ଏବଂ 19 ତାରିଖରେ ରାଜଘାଟ ସ୍ଥିତ ସେକ୍ସନ ଅଫିସରେ ସଂଶୋଧନ ମେଳା ଅନୁଷ୍ଠିତ ହେବ। ଏଣୁ ଏହି ମେଳା ଗୁଡ଼ିକରେ ଉପଭୋକ୍ତାମାନଙ୍କୁ ଯୋଗଦେଇ ବିଦ୍ୟୁତ ବିଲ୍ ସଂଶୋଧନ କରିବାକୁ ବସ୍ତା ଏସ୍ଡିଓ ନିବେଦନ କରିଛନ୍ତି। ଆଜିର ଏହି ସଂଶୋଧନ ମେଳାରେ ସରକାରଙ୍କ କରୋନା ନିୟମକୁ ଗୁରୁତ୍ୱ ଦେଇ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।